ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ କେହି ମିସ୍ କରନ୍ତୁ ନାହିଁ, କାହିଁକି ନା ଆପଣମାନେ ଯଦି ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହିବି ଯେ ଆପଣଙ୍କର ହାତ ଗୋଡ଼ ନୁହଁ, ପେଟ ବି ମଧ୍ୟ ଡେଇଁବ। ତ ଆପଣମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣମାନେ ଦେଖିବେ ଯେ ବାଙ୍ଗଲୋରରେ ବି ଏମିତି ହୁଏ ଭାଇ। ଆପଣମାନେ ଦେଖିଲା ପରେ ଜାଣିପାରିବେ ନାହିଁ ଆକ୍ଚୁଆଲି ମୁଁ ସତ କହୁଥିଲି କି ମିଛ କହୁଥିଲି। ତ ଆପଣଙ୍କର ଗୋଡ଼ ହାତ ସବୁ ଡେଇଁବ ଏଇ ଭିଡ଼ିଓଟାରେ। ଆଉ ଆପଣମାନେ ଯଦି ବ୍ଲୁଟୁଥ୍ ଅଛି, ନିହାତି ଭାବରେ ବ୍ଲୁଟୁଥ୍ ଲଗାନ୍ତୁ। ଇୟରଫୋନ୍ ଅଛି ଯଦି ଇୟରଫୋନ୍ ଲଗେଇକି ଶୁଣନ୍ତୁ। ଆପଣମାନେ ରିଅଲରେ ବୁଝିପାରିବେ ଯେ ସାଉଣ୍ଡଟା କେଉଁ ଭଳି ଆସେ ଭାଇ। ତ ଆପଣଙ୍କୁ ଭଲ ଜିନିଷ ବି ଦେଖେଇବି ଯେ ଏଠାକାର ଲୋକେ ଜଣକୁ ମାନେ ଠାକୁର ଭଳିଆ ଭାବନ୍ତି, ସେ ଜଣେ ଷ୍ଟାର ମଧ୍ୟ। ଆପଣମାନେ ଦେଖିବେ ଯେ ସେ କେତେ ଭଲ ପାଆନ୍ତି, ଠାକୁରଙ୍କଠୁ ବି ଅଧିକ ଭଲ ପାଆନ୍ତି। ଆପଣମାନେ ଏ ଭିଡ଼ିଓରେ ନିଶ୍ଚୟ ଭାବରେ ଏନ୍ଜୟ କରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓରେ ନିହାତି ଭାବରେ ଏନ୍ଜୟ କରିଥିବେ। ଯଦି ଆପଣମାନେ ପ୍ରକୃତରେ ବ୍ଲୁଟୁଥ୍ ଲଗେଇଥିବେ ଆଉ ଇୟରକଡ଼ ଲଗେଇଥିବେ, ନିହାତି ଭାବରେ ଏହାର ରିଅଲ୍ ସାଉଣ୍ଡଟା କ'ଣ ଜାଣିପାରିଥିବେ। ତ ଏଇଟା କ'ଣ ହେଉଥିଲା ଆପଣମାନଙ୍କୁ କହିଦେଉଛି ଯେ ଏଠାକାର କ'ଣ ଗୋଟେ ଛୋଟ ପର୍ବ ଥିଲା, ଆଉ ସେଥିପାଇଁ ଠାକୁରାଣୀଙ୍କର, ଠାକୁର ନା ଠାକୁରାଣୀଙ୍କର ଏମିତି କ'ଣ କିଛି ପୂଜା ଥିଲା। ଆଉ ଆପଣମାନେ ଦେଖିଲେ ଯେ ଠାକୁରଙ୍କ ସହିତ ପୁନୀତ ରାଜକୁମାରଙ୍କର ଫଟୋ ଲାଗିଛି ଭାଇ। ଆଉ ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ଜାଣିଥିବେ ଯେ ବାଙ୍ଗାଲୋର ଲୋକ ବା କର୍ଣ୍ଣାଟକର ଲୋକମାନେ ପୁନୀତ ରାଜକୁମାର କେତେ ଭଲ ପାଆନ୍ତି ଭାଇ, ବହୁତ ଭଲ ପାଆନ୍ତି, ମାନେ ଠାକୁରଠୁ ବି ଅଧିକ ଭଲ ପାଆନ୍ତି। ଆପଣମାନେ ତ ଦେଖୁଛନ୍ତି ଯେ ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣ ନିହାତି ଭାବରେ ଭିଡ଼ିଓଟା ଏନ୍ଜୟ କରିଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆଉ ଆପଣ ତ ଦେଖୁଛନ୍ତି, ଛୋଟ ଛୋଟ ମୁଁ ଜିନିଷ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଆପଣମାନେ ଏଇଭଳି ଭିଡ଼ିଓ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ପାଇବେ। ତ ଚାଲନ୍ତୁ ରହିବା, ଜୟ ଜଗନ୍ନାଥ।